ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜ୍ ମୁଇଁ ଆପଣମାନଙ୍କୁ ବତାମି ଆମର୍ ସମ୍ବଲପୁରିଆ ମାନଙ୍କର ଗୋଟେ ବହୁତ ଫେଭରେଟ୍ ତୁନ୍ଟେ, ଯେନ୍ଟାକି ଘରେ ଘରେ ସମସ୍ତଙ୍କର ପରିଚିତ, ସମସ୍ତଙ୍କର ପସନ୍ଦ। ତ ଏଇଟା ହେଲା ଫ୍ରେଣ୍ଡସ୍ ଚନା ଦାଏଲ୍। ଚନା ଦାଏଲ୍କେ କେନ୍ତା କରି ରାନ୍ଧଲେ ଆମେ ଛୁଚା ଦାଏଲ୍ ଆର୍ ବାଦରେ ଖାଇନେମା, ହେନ୍ତା କରି ବତେଇଦେମି ମୁଇଁ। ଆପଣମାନେ ମୋର୍ ପ୍ରୋସେସ୍ରେ ଯଦି ବନାବେ ଚନା ଦାଏଲ୍କେ, ନାଇଁ ଖାଇଲା ଲୋକ ବି ଖାଇବେ ଆର୍ ହାତ ଚାଟି ଚାଟିକିନା ଖାଇବେ। ତ ପହଲା ଫ୍ରେଣ୍ଡସ୍, ଚନା ଦାଏଲ୍କେ ମାର୍କେଟନୁ ଆଣିଛୁ ଯେହେତୁ ସଫା କରି କରି ଧୋଇ ନେମା ଆଉ ତାହାକେ ପ୍ରେସର୍ କୁକର୍ରେ ରାନ୍ଧମା। ମୁଇଁ ଏଥିର୍ଲାଗି ପ୍ରେସର୍ କୁକର୍ରେ ରାନ୍ଧୁଛେଁ, କାରଣ ଜଲ୍ଦି ମୋତେ ରାନ୍ଧବାର୍ ଅଛେ ତ୍ରିଷ୍ଟିର୍ ଲାଗି ବୋଲିକିନା। ତ ଯେନ୍ମାନଙ୍କୁ କଢ଼େଇରେ ରାନ୍ଧବାର୍ ହେସି ବି ଚନା ଦାଏଲ୍, ତ କଢ଼େଇରେ ରାନ୍ଧଲେ ବି ସିଝି ଯାଏସି। ତ କଢ଼େଇରେ ବି ପାଏନ୍ ଟିକେ ଦେଇକିନା ଆପଣମାନେ କରିପାରିବେ। ତ ପହିଲା ଏଇଟା ସଫା କରିକରି ଧୋଇ ନେଲି ଆର୍ ତେହେରୁ ତାହାକେ ମୁଇଁ କୁକର୍ରେ ଲଗେଇ ନେଲି ନ। ଯେତ୍କି ପାଏନ୍ ଲାଗବାର୍ କଥା ପାଏନ୍ ଦେଇନେମା। ଦାଏଲ୍କେ ଦେଖିକରି ତ ପାଏନ୍ ଦିଆହେସି, ସେ ହିସାବେ ପାଏନ୍ ଦେଇନେମା। ଆଉ ନର୍ମାଲି ଆମେ ଯେନ୍ତା ସବୁ ଦାଏଲ୍ରେ ଦେସୁଁ, ନୁନ୍ ଆର୍ ହଲ୍ଦି ଟିକେ ପକେଇ ନେମା ସେଥିରେ। ଆଉ ତେହେରୁ ନୁନ୍ ହଲ୍ଦି ଦେଇ ସାରିଲା ପରେ ଫ୍ରେଣ୍ଡସ୍, ମୁଇଁ ଉଇଲ୍କେ କୁଟକୁଟି କରି କାଟି ନେଇଛେ। ଗୋଟେ ଉଇଲ୍କେ ଉଇଲ୍ କୁଟକୁଟି କରି କାଟି କରି ଦେଇନେମା। ଟମାଟର ଗୋଟେ, ମୋର୍ ଦାଏଲ୍ ହିସାବେ ଗୋଟେ ଟମାଟର ଲାଗ୍ବା, ତ ଟମାଟର ଗୋଟେ ଦେଇକରି କୁଟକୁଟି କରି କାଟି ନେଇଛେ। ଆଉ ଟମାଟର ଗୋଟେ ବି ଦେଇନେଲି। ଅଧା ଲୋକ୍ ଅଛନ୍ କି ଚନା ଦାଏଲ୍ରେ ଟମାଟର ଦେବାର୍କେ ପସନ୍ଦ ନାଇଁ କରନ୍, ତ ଇନ ଟମାଟର ଗୋଟେ ଦେବେ ବେଲେ କିନି ଟେଷ୍ଟି ଲାଗ୍ସି ଆର୍ ଟିକେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଟମାଟର ଗୋଟେ ବି କୁଟକୁଟି କରି କାଟି ନେଇକରି, ଦେଶୀ ଟମାଟର ହେଥିର୍ଲାଗି ଗୋଟେ ବି ଦେଇଛେ। ତ କୁଟକୁଟି କାଟିକରି ଦେଇନେମା। ତେହେରୁ ସେଥିରେ ଦଉଛେ ମୁଇଁ ସୁରଷୋ ତେଲ ଫ୍ରେଣ୍ଡସ୍, 2 ଚାମଚ ଦେଇନେମା। ତେଲ ଏଥିର୍ଲାଗି ଦେଲି କି ସୁରଷୋ ତେଲ ଦେଲେ ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ରିଫାଇନ୍ ଅଏଲ୍ରେ ବି ସୁରଷୋ ତେଲ ଯଦି ପକାବେ କିନି ବହୁତ ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ସୁରଷୋ ତେଲ 2 ଚାମଚ ଦେଇକରି କୁକର୍କେ ଜଷ୍ଟ ଟିକେ ବାଗିର୍ ସିର୍ କରବା ଯେନ୍ତା ହେନ୍ତା କରି ବସେଇ ନେମା। ସିଟି ନେମାରେ ଫ୍ରେଣ୍ଡସ୍, ଜର୍ ଗରମ ହେଲେ ଯେନ୍ତା ଟିକେ ସିର୍ ସିର୍ ନାଇଁ କରସି କେ, ହେନ୍ତା କର୍ମା। ଯେହେତୁ ବେଶୀ ସିଟି ମାରିଦେବା ଗୋଟେ ଅଧେ ବେଲେ କିନି ଦାଏଲ୍ ପୁରା ବିଲି ଯିବା, ବିଲି ଗଲେ ତିକରି ବାଗିର୍ ହେଇଯିବା, ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଜଷ୍ଟ ଟିକେ ଟିକେ ସିର୍ କଲା ଏନ୍ତା କୁକର୍କେ ମାନେ ସିଟି ଅଲଗେଇ ଦେଲି। ଆଉ ଦେଖୁନ୍, ଦାଏଲ୍ କେଡ଼େ ସୁନ୍ଦର କରି ସିଝି ଯାଇଛେ। ତ ସିଝି ସାରିଲା ପରେ ସେଥିରୁ ବେଶୀ ଇମ୍ପୋର୍ଟାଣ୍ଟ କାଣା ଥିସି? ଦାଏଲ୍କେ ପରଜିବାରଟା। ତ କେନ୍ତା କରି ଦାଏଲ୍ ପରଜୁଛେ ମୁଇଁ ଆପଣମାନଙ୍କୁ ଦେଖି ନଉଛେ। ପରଜିବାର ପ୍ରୋସେସ୍ ଯଦି ଠିକ୍ ହେଇଛେ ଫ୍ରେଣ୍ଡସ୍, ଆମିଲ୍ ହଉ କି ଦାଏଲ୍ ହଉ, ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, କେଡ଼େ ସୁନ୍ଦର କରି ମୋର୍ ଦାଏଲ୍ ସିଝି ଯାଇଛେ। ଜଷ୍ଟ ଏନ୍ତା କରି ହିଁ ସିଝାବେ, ଦାଏଲ୍ ବିଲାବେ ନି। ବିଲେଇ ଦେବେ ବେଲେ ଘେଙ୍ଗଲ ଘେଙ୍ଗଲ ବାଗିର୍ ଲାଗ୍ବା ଆଉ ଭଲ୍ ନାଇଁ ଲାଗେ। ତ ଚାଲୁନ୍, କେନ୍ତା କରି ପରଜୁଛେ ମୁଇଁ ଆପଣମାନଙ୍କୁ ଟିକେ ଶିଖେଇ ନଉଛେ। ସିଝଲା ବେଲେ ତ ମୁଇଁ ସୁରଷୋ ତେଲ ଦେଇଥିଲି ଫ୍ରେଣ୍ଡସ୍, ଇହାଦେ ପରଜିଲା ବେଲେ ଦେମା ରିଫାଇନ୍ ଅଏଲ୍। ଯଦି ସୁରଷୋ ତେଲ ଦେବାର୍କେ ଚାହୁଁଛନ୍ ଦେବେ। ଅତିଶି ସୁରଷୋ ତେଲ ଖାଇଲେ ପେଟ ଗରମ ହେଇଯାଏସି, ତ ହେଥିର୍ଲାଗି ବେଶୀ ସୁରଷୋ ତେଲ ନାଇଁ ଦେଇ ମୁଇଁ ଇହାଦେ ଦେଲି ରିଫାଇନ୍ ଅଏଲ୍। ଆଉ 2ରୁ 3 ଚାମଚ ତକ୍। ନର୍ମାଲ୍ ତ ଦାଏଲ୍ରେ ବେଶୀ ତେଲ ନାଇଁ ଲାଗେ ନା ପରଜିଲା ବେଲେ। ତ 2ରୁ 3 ଚାମଚ ତକ୍ କଢ଼େଇରେ ତେଲ ପକେଇଦେଲି। ଆଉ ତେଲ ଯେନ୍ତା ଗରମ ହେଲା, ସେଥିରେ ଦେମି ସୁରଷୋ ଗୁଡ଼ାଦୁ ଦେଲି, ତାର୍ ସାଙ୍ଗେ ଜିରା ଗୁଡ଼ାଦୁ ଦେଲି। ଆଉ ତାପରେ ଏଥିରେ ଲେସୁନ୍ କୁଟି କୁଟି କରି କାଟିକି ରଖିଥିଲି ଫ୍ରେଣ୍ଡସ୍, ଲେସୁନ୍ ଟିକେ ପକେଇନେମା। ଲେସୁନ୍ ଟିକେ ଭାଜି ହେଇଯିବା ଯେନ୍ତା କିନି ତେହେରୁ ଦେମା ସେଥିରେ ମିର୍ଚିଆ ପତର ଟିକେ। ମିର୍ଚିଆ ପତର ଟିକେ ଭାଜି ହେଇଯିବା ଯେନ୍ତା ତେହେରୁ ମିର୍ଚା ଗୁଡ଼ାଦୁ ଦେଇକରି ବହୁତ ସୁନ୍ଦର କରିକରି ପରଜି ନେମା। ପରଝନା ଯଦି ଠିକ୍ ହେଇଛେ ତ ସବୁ ଜିନିଷ ଟେଷ୍ଟ ଲାଗ୍ସି। ଆପଣମାନେ କଞ୍ଚା ମିର୍ଚା ଦେବାର୍କେ ଚାହୁଁଛନ୍ ତ କଞ୍ଚା ମିର୍ଚା ଦେବେ। ମୁଇଁ କଞ୍ଚା ମିର୍ଚା ନାଇଁ ଦେଇ ଶୁଖା ମିର୍ଚା ଦେଇଛେ। ଶୁଖା ମିର୍ଚା ଦେଇକିନା ପରଜି ଦେଲି। ଆଉ ତାପରେ ସେଥିରେ ହିଙ୍ଗୁ ଟିକେ ପକେଇଦେବେ। ହିଙ୍ଗୁ ପକେଇଦେଲେ ବହୁତ ବଢ଼ିଆ ଲାଗ୍ସି ଆଉ ପରଝନାର ଟେଷ୍ଟ ବି ବଢ଼ି ଯାଏସି। ତ ମୋର୍ ପରଝନା ହେଇଗଲା ଦେଖୁନ୍। ତେହେରୁ ପରଝନାକେ ନେଇକିରି ଦାଏଲ୍ରେ ପକେଇଦେଲି। ଆଉ ତେହେରୁ ଫାଇନାଲି ହେଇଗଲା ଦେଖୁନ୍, ମୋର୍ ଦାଏଲ୍ ରେଡ଼ି ହେଇଗଲା। ତ କେନ୍ତା ଲାଗିଲା ଆଜିକାର ରେସିପି ଆପଣମାନେ ମୋତେ ବତାବେ। ଚନା ଦାଏଲ୍ କେନ୍ତା ଲାଗିଲା ଆପଣମାନେ ବତାବେ, କମେଣ୍ଟରେ ମୋତେ ନିଶ୍ଚୟ ବତାବେ। ତାର ସାଙ୍ଗେ ସାଙ୍ଗେ ଲାଇକ୍ ଗୋଟେ କରିବେ। ଆଉ ଯଦି ଆପଣମାନେ ଆଉ କୌଣସି ରେସିପି ଦେଖବାର୍କେ ଚାହୁଁଛନ୍ ତ କମେଣ୍ଟ ବକ୍ସରେ ବି ମୋତେ ବତାବେ। ତ ଫ୍ରେଣ୍ଡସ୍, ଆଜିର ଲାଗି ରହିଲି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗୁଛି, ଆପଣମାନେ ବି ଥରେ ଘରେ ଟ୍ରାଏ କରି କରି ଦେଖୁନ୍। ଯେନ୍ ଯେନ୍ ମାନେ ଘରେ ନାଇଁ ଖାନ୍ ଚନା ଦାଲି, ଅଧା ଲୋକ ପସନ୍ଦ ବି ନାଇଁ କରନ୍, ତ ପସନ୍ଦ ନାଇଁ କଲେ ବି ଏନ୍ତା ପ୍ରୋସେସ୍ ରାନ୍ଧି କରି ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା। ଆଉ ବନେଇ ସାରିଲା ପରେ କେନ୍ତା ଲାଗଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ବତାବେ। ଆଜିର ଲାଗି ରହିଲି ଫ୍ରେଣ୍ଡସ୍, ବାଏ ବାଏ।